ଜୀବନ ଶ୍ରୀରାଧିକାର ମନ ଭୁବନ ସୁନ୍ଦର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦାର ପ୍ରତିଶ୍ରୁତି ପ୍ରତିଷ୍ଠାନ ଆନୁକୂଲ୍ୟରେ ବହୁଭାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବିମାନେ ଯୋଗଦେଇ ନିଜ ନିଜ ରଚିତ କବିତା ପାଠ କରିଥିଲେ। ସମ୍ମିଳନୀରେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷା ସମେତ ହୋ, ମୁଣ୍ଡାରୀ ଆଦି ଅନେକ ଭାଷାଭାଷୀର କବିତା ଆବୃତ୍ତି କରିଥିଲେ କବିମାନେ। କବିତା ମାଧ୍ୟମରେ ଭିନ୍ନ ଭିନ୍ନ ଭାଷାଭାଷୀର ଜନସାଧାରଣଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ହିଁ ଏହି କବି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା।
ଆମ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ ସାନ୍ତାଳୀ, ମୁଣ୍ଡାରୀ, ହୋ, ଭୂମିଜ ପ୍ରଭୃତି ବହୁ ଭାଷାର ଲେଖକମାନେ, କବିମାନେ ଅଛନ୍ତି, ଯେଉଁମାନେ ତାଙ୍କର ସ୍ୱତନ୍ତ୍ର ସୁବିଧା ସୁଯୋଗ ତାଙ୍କ ସୃଷ୍ଟିକୁ ପାଠ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ପାଉନାହାନ୍ତି। ଯାହାଫଳରେ ସେମାନଙ୍କର ଅନୁରୋଧ କ୍ରମେ ପ୍ରତିଶ୍ରୁତି ପ୍ରତିଷ୍ଠାନ ଗତ କେତେ ବର୍ଷ ଧରି ଏ ପ୍ରକାର ବହୁଭାଷୀ କବି ସମ୍ମିଳନୀର ଆୟୋଜନ କରୁଛି, ଯାହାଦ୍ୱାରା ସେମାନେ ଆସି ସେମାନଙ୍କର କବିତା ଆବୃତ୍ତି କରୁଛନ୍ତି ଏବଂ ତାକୁ ଓଡ଼ିଆରେ ମଧ୍ୟ ବୁଝେଇ ଦେଉଛନ୍ତି। ବାସ୍ତବରେ ସେମାନଙ୍କ କବିତା ବଡ଼ ଉଚ୍ଚକୋଟୀର କବିତା। ଆଜି ପ୍ରତିଶ୍ରୁତି ପ୍ରତିଷ୍ଠାନ ପକ୍ଷରୁ ଏଇ ଯେଉଁ କବିତା ଆସର ଆୟୋଜନ କରାଯାଇଛି, ଏଥିରେ ଆଧ୍ୟାତ୍ମିକତା ଏବଂ ଦେଶାତ୍ମବୋଧ, ଭକ୍ତିମୂଳକ କବିତାକୁ ମୁଖ୍ୟତଃ ସ୍ଥାନ ଦିଆଯାଇଛି ଏବଂ କବିମାନେ ତାଙ୍କ ରଚିତ କବିତା ଗୁଡ଼ିକୁ ଆବୃତ୍ତି କରି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛନ୍ତି। କୁହାଯାଇଛି, କବିତା ବନିତା କବିତା ପିତା, କହିବା ଲୋକତା ରୂପ ମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବହି ମାତ୍ର ଭାଇ ତାର। ବାସ୍ତବିକ କବିତା ହେଉଛି ଆମର ସୃଷ୍ଟିର ଆଦିମତମ ସୃଷ୍ଟି। ତେଣୁ ସେଇ କବିତାକୁ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାଶ କରିବାର ଭାବ ସୃଷ୍ଟି କରିବା ନିମନ୍ତେ ଏଇ ଯେଉଁ କବି ସମ୍ମେଳନ ଆୟୋଜନ କରାଯାଇଛି ଏବଂ ବହୁ କବି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କରଞ୍ଜିଆ, ଉଦଳା, ରାଇରଙ୍ଗପୁର, ରାସଗୋବିନ୍ଦପୁର, ବୈଶିଙ୍ଗା, ବେତନଟୀ, କପ୍ତିପଦା ଏବଂ ବାରିପଦା ତଥା ବିଭିନ୍ନ ସ୍ଥାନରୁ କବିମାନେ ଆସି ଏ କବି ସମ୍ମିଳନୀରେ ଯୋଗଦାନ କରିଛନ୍ତି।
ଅନୁଷ୍ଠାନର ସଭାପତି ଡାକ୍ତର ପାର୍ଥସାରଥୀ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 43 ବର୍ଷ ଧରି ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନିରବଚ୍ଛିନ୍ନ ଭାବେ ବଜାୟ ରଖିଥିବାରୁ ପ୍ରତିଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟ ଅତିଥି।
ପ୍ରତିଶ୍ରୁତି ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏଇ ଯେଉଁ ଆଜି କବିତା, ବହୁଭାଷୀ କବିତା ସମ୍ମିଳନୀ, ଏଇ ବିଭିନ୍ନ ଜାଗାରୁ, ବିଭିନ୍ନ ଆମର ପଡ଼ୋଶୀ ରାଜ୍ୟରୁ ମଧ୍ୟ କବି ଆସିଛନ୍ତି, ଯେଉଁଥିରେ ଏ ପ୍ରତିଶ୍ରୁତି ଅନୁଷ୍ଠାନ ପ୍ରତିବର୍ଷ ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନାର ଉନ୍ମେଷ କରିବା ପାଇଁ ଏ ଯେଉଁ ପ୍ରତିଶ୍ରୁତିବଦ୍ଧ, ସେଇଥିରେ ବିଭିନ୍ନ ଭାଷାରେ କବିତା ପାଠ କରୁଛନ୍ତି କବିମାନେ ଏବଂ ଏହା ଦ୍ୱାରା ଜାତୀୟତା ବୋଧ ଉଦ୍ବୁଦ୍ଧ ହେଉଛନ୍ତି ଏବଂ ଆମେ ସମସ୍ତେ ବିଭିନ୍ନ ଭାଷାରେ ଲିଖିତ ହୋଇଥିବା କବିତାକୁ ଶୁଣୁଛୁ, ଯାହାଦ୍ୱାରା କି ଆଦିବାସୀ ଭାଷା ହଉ, ମୁଣ୍ଡାରୀ ହଉ, ସେମାନେ ମଧ୍ୟ ସେମାନଙ୍କର ଯେଉଁ ମୁଖ୍ୟ ସ୍ରୋତକୁ ସାମିଲ ହେବାର ଯେଉଁ ପ୍ରୟାସଟିକ କରିଛି ପ୍ରତିଶ୍ରୁତି ଅନୁଷ୍ଠାନ, ନିଶ୍ଚିତ ଭାବରେ ଏଇଟା ଧନ୍ୟବାଦାର୍ହ। ଏବଂ ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏ ଯେଉଁ ଆୟୋଜିତ କବିତା ସମ୍ମିଳନୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆହୁରି ଉଲ୍ଲସିତ କରୁଛି, ପ୍ରେରଣା ଦେଉଛି ଯେ ନିଶ୍ଚିତ ଭାବରେ ଜାତୀୟତା ପ୍ରତିଟି ନାଗରିକମାନଙ୍କ ଭିତରେ ଉଦ୍ବୁଦ୍ଧ କରିବା ପାଇଁ ଏ ନିଶ୍ଚିତ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ତେଣୁ ଏ କବି ସମ୍ମିଳନୀ ଏଇଟା କେବଳ ଗୋଟେ କବି ସମ୍ମିଳନୀ ନୁହେଁ, ବରଂ ଇଏ ହେଉଛି ଭାଇଚାରାର ପର୍ବ, ଯେଉଁଥିରେ ପ୍ରତିଟି ଭାଷାର ଭାଇ ଭଉଣୀମାନେ ଏଠି ଏକତ୍ରିତ ହେଇଛନ୍ତି। ବିଭିନ୍ନ କବି, ବିଭିନ୍ନ କବୟିତ୍ରୀ ଏଠି ସାମିଲ ହେଇଛନ୍ତି। ତାଙ୍କ ମାଧ୍ୟମରେ ବିଭିନ୍ନ କବିତା ଆମେ ଶୁଣୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ସୁନ୍ଦର ହେବ। ଆଜି ତ ବୋଧେ 60ରୁ ଉର୍ଦ୍ଧ୍ୱ କବି ଏଠି ସାମିଲ ହେଇଛନ୍ତି। ତେଣୁ ଇଏ ପୁରା 5-7 ଘଣ୍ଟାର ତମାମ କାର୍ଯ୍ୟକ୍ରମ। ଏଇଟା ନିଶ୍ଚିତ ଆମ ପାଇଁ ମଧ୍ୟ ଗର୍ବର ବିଷୟ ଏବଂ ଯେଉଁ ପ୍ରତିଶ୍ରୁତି ଅନୁଷ୍ଠାନ ଏହାକୁ ଆୟୋଜନ କରିଛନ୍ତି, ଭାଗବତ ପଣ୍ଡା ମହୋଦୟ ମୋ ପାଖରେ ଅଛନ୍ତି, ଏଇଟା ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର, ଓଡ଼ିଆ ଭାଷାକୋଷକୁ, ଓଡ଼ିଆ ବାଣୀ ଭଣ୍ଡାରକୁ ପରିପୃଷ୍ଟ କରିବ ଏବଂ କବିମାନଙ୍କୁ ମଧ୍ୟ ଆଗକୁ ନେବ।
ଖରା ବରଷାକୁ ଖାତିରି ନ କରି ଯୋଗାଇ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।